ବିଶାଖାପାଟଣା ଟେଷ୍ଟ ଜିତିଲା ଭାରତ, 106 ରନ୍ରେ ବିଜୟୀ ହୋଇଛି। ଜସପ୍ରୀତ ବୁମରାଙ୍କ ଘାତକ ଦ୍ରୁତ ବୋଲିଂ ଓ ଆର୍ ଅଶ୍ୱିନଙ୍କ ଯାଦୁଗରୀ ସ୍ପିନ୍ ଆଗରେ ତିଷ୍ଠି ପାରିଲେନି ଇଂଲଣ୍ଡ ବ୍ୟାଟର। 399 ରନ୍ ଟାର୍ଗେଟର ପିଛା କରି ଭ୍ରମଣକାରୀ ଦଳ ମାତ୍ର 292 ରନ୍ କରିପାରିଲା। ବୁମରା ଓ ଅଶ୍ୱିନ ତିନିଟି ଲେଖାଏଁ ୱିକେଟ୍ ନେଇଛନ୍ତି। ମୁକେଶ କୁମାର, କୁଲଦୀପ ଯାଦବ ଓ ଅକ୍ଷର ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଇଂଲଣ୍ଡ ପକ୍ଷରୁ କ୍ରୋଲି ସର୍ବାଧିକ 73 ରନ୍ କରିଥିଲେ। ଏହି ବିଜୟ ସହିତ ସିରିଜ୍ 1-1ରେ ବରାବର ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। 106 ରନ୍ରେ ବର୍ତ୍ତମାନ ବିଜୟୀ ହୋଇଛନ୍ତି ଜସପ୍ରୀତ ବୁମରା ଏବଂ ଆର୍ ଅଶ୍ୱିନ। ଏମାନଙ୍କର ଯାଦୁଗରୀ ସ୍ପିନ୍କୁ କିଭଳି ବର୍ଣ୍ଣନା କରାଯାଇପାରେ?
ନିଶ୍ଚିତ ଭାବରେ ଗୋଟେ ବୃହତ ବିଜୟ ଏବଂ ପର୍ଟିକୁଲାରଲି ଇଂଲଣ୍ଡ ଯେ ଏକ ଶକ୍ତିଶାଳୀ ଟେଷ୍ଟ ଦଳ, ଆଉ ତାଙ୍କ ବିରୋଧରେ ବିଜୟ ଲାଭ ନିଶ୍ଚିତ ଭାବରେ ଭାରତୀୟ ଦଳର ମନୋବଳ ବୃଦ୍ଧି କରିବ ଏବଂ ଚମତ୍କାର ବିଜୟ। ଏବଂ ଏଇ ବିଜୟକୁ ମୁଁ ଭାରତୀୟ ଦଳର ଦୁଇ ଯୁବ ବ୍ୟାଟ୍ସମ୍ୟାନ ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ଅଭିଜ୍ଞ ବୋଲର ବୁମରା, ଯିଏକି 9ଟି ୱିକେଟ ମ୍ୟାଚରେ ନେଇଛନ୍ତି, ଏବଂ ଅଶ୍ୱିନୀ ଆଜି ପ୍ରାରମ୍ଭରୁ ବଢିଆ ବୋଲିଂ କରିଥିଲେ, 3ଟି ୱିକେଟ ନେଇଥିଲେ। ଏବଂ କୁଲଦୀପ ଯାଦବଙ୍କର ଯୋଉଟା ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ ମୁଁ କହିବି, ଯୋଉ ଜ୍ୟାକ୍ କ୍ରାଉଲିଙ୍କୁ ସେ ଆଉଟ୍ କରିଥିଲେ, ସେଇ ଫଳରେ ଭାରତ 106 ରନରେ ଏକ ବୃହତ ବ୍ୟବଧାନରେ ମ୍ୟାଚ୍ ଜିତି ବରାବର କରିଛି ସିରିଜକୁ।
ବିଲକୁଲ, ନିହାତି ଭାବରେ ଗୋଟେ ବୃହତ ବ୍ୟବଧାନରେ ଜିତି ମ୍ୟାଚ୍କୁ ବରାବର କରିଛି ଏବଂ ୟାର ସବୁ ଶ୍ରେୟ ଯାଉଛି ବୋଲରଙ୍କ ପାଖକୁ ଆମେ କହିପାରିବା। ସୁତ ବେହେରା, ବଡ଼ କଥା ରହୁଛି ଯେ ଇଂଲଣ୍ଡର ଯଦି ବ୍ୟାଟରମାନଙ୍କ ଦେଖିବା, କ'ଣ ଲାକୁନା ଦେଖୁଛନ୍ତି ଆପଣ ସେଠାରେ?
ନା, ଦେଖନ୍ତୁ, ଯେହେତୁ ଗୋଟେ 398 ରନର ଗୋଟେ ଯୋଉ ଟାର୍ଗେଟ ଚତୁର୍ଥ ଇନିଂସରେ ସାଧାରଣତଃ କରିବା କ୍ୱଚିତ ଦେଖିବାକୁ ମିଳିଥାଏ। 3-4 ଥର ଏମିତି ଉଦାହରଣ ରହିଛି ଯୋଉଥିରେ କି ଚେଜିଂ ଟିମ୍ ଚତୁର୍ଥ ଇନିଂସରେ 398ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିପାରିଛି, ଯୋଉଟା କି ନିଶ୍ଚିତ ଭାବରେ କଷ୍ଟସାଧ୍ୟ ଥିଲା। ଏବଂ ଆଜି ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲା ଇଂଲଣ୍ଡ ଦଳ, ତାଙ୍କର ଯେମିତି ଆଟାକିଂ ବ୍ୟାଟିଂ ଆରମ୍ଭ କରିଥିଲେ ଏବଂ ଚମତ୍କାର ବ୍ୟାଟିଂ କରିଥିଲେ ଜାକ୍ କ୍ରାଉଲି ଏବଂ ତାଙ୍କ ସହିତ କିଏ ସାଥ ଦେଇନଥିଲେ। ଆଉ ତାଙ୍କୁ ଯୋଉ ଆଉଟ୍ କଲେ କୁଲଦୀପ ଯାଦବ, ସେଇ ଆଉଟ୍ ପରେ ହିଁ ଡିଆରଏସ୍ ମାଧ୍ୟମରେ ସେଇଟାକୁ ନିର୍ଣ୍ଣୟ କରାଯାଇଥିଲା। ତେଣୁ ସେ ଆଉଟ୍ ପରେ ହିଁ ତାସ ଘର ଭଳି ଭୁଶୁଡି ପଡିଥିଲା ଇଂଲଣ୍ଡର ବ୍ୟାଟିଂ। ଏବଂ ମୁଁ ନିଶ୍ଚିତ ଭାବରେ ଏଇ ମ୍ୟାଚରେ ଶ୍ରେୟ ଦେବି ବୁମରାଙ୍କ ବୋଲିଂ, ଯେଭଳି ଭାବରେ ପ୍ରଥମ ଇନିଂସରେ 6ଟି ୱିକେଟ ଏବଂ ଦ୍ୱିତୀୟ ଇନିଂସରେ 3ଟି ୱିକେଟ ନେଇଥିଲେ। ଏବଂ ଆଜି ଅଭିଜ୍ଞ ଅଶ୍ୱିନୀଙ୍କର ବୋଲିଂ ମଧ୍ୟ ଚମତ୍କାର ଥିଲା। ଯଦିଓ ସେ 500 ୱିକେଟରୁ ଗୋଟିଏ ୱିକେଟ ପଛରେ ରହିଗଲେ, 499 ୱିକେଟ ନେଇସାରିଲେଣି। ଆଉ ଗୋଟେ ବହୁତ ବଡ ଆଚିଭମେଣ୍ଟ ଏବଂ ଦଳ ଏକ ଦଳଗତ ଭାବରେ ଖେଳିଥିଲା ଟିମ୍ ଏବଂ ବହୁତ ଭଲ ଖେଳିଛି। ଏବଂ ରୋହିତ ଶର୍ମାଙ୍କର ଅଧିନାୟକତ୍ୱ ମଧ୍ୟ ଚମତ୍କାର ଥିଲା। ଯେତେବେଳେ ଯୋଉ ଏଣ୍ଡରୁ ଯୋଉ ବୋଲରକୁ ଆଣିଥିଲେ, ସେମାନେ ସଫଳତା ଦଳକୁ ଦେଇଥିଲେ। ତେଣୁ ଲାଗୁଥିଲା ଆଉ ଟିକେ ବିଳମ୍ବ ହବ, କିନ୍ତୁ ବହୁତ ଜଲ୍ଦି ମ୍ୟାଚର ଭାରତକୁ ବିଜୟ ଆସିଥିଲା।
ବିଲକୁଲ, ନିହାତି ଭାବରେ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।